ଛାତ ଉପରେ କୃତ୍ରିମ ପୋଖରୀ, ଆଉ ସେଥିରେ ଫୁଟିଛି ଭଳିକି ଭଳି ପଦ୍ମ। କେବଳ ଛାତ ଉପରେ ନୁହେଁ, ବାଡ଼ିରେ ଥୁଆ ହୋଇଥିବା ପ୍ଲାଷ୍ଟିକ କୁଣ୍ଡରେ ବି ହସୁଛି ପଦ୍ମ। ପଦ୍ମ ପୋଖରୀର ଭ୍ରମ ସୃଷ୍ଟି କରୁଛି ସିମେଣ୍ଟର ତିଆରି ଏହି ପାତ୍ର। ଆଉ ସିମେଣ୍ଟ ଓ ପ୍ଲାଷ୍ଟିକ ପାତ୍ରରେ ପଦ୍ମ ଫୁଟାଇଥିବା ଏ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁର ଯୁବ ଉଦ୍ୟୋଗୀ ପ୍ରଶାନ୍ତ ଦାସ।
ଗିଫ୍ଟ ଦେଉ। ତେଣୁ ଗଛ ପ୍ରତି ଗୋଟେ ମୂଳରୁ ହିଁ ରହି ଆସିଥିଲା, ସମ୍ପର୍କ ରହି ଆସିଥିଲା। ଆଉ ଯେତେବେଳେ ପାଖାପାଖି 15 ବର୍ଷ ତଳେ ଯେତେବେଳେ ଅନ୍ୟ ଗଛ ଲଗାଉଥିଲୁ, ବିଭିନ୍ନ ପ୍ରକାର ଗଛ, ସେତେବେଳେ ଇଚ୍ଛା ହେଉଥିଲା, ମାନେ ଗୋଟେ ଉତ୍ସାହ ଆସିଲା ଯେ ପାଖ ପୋଖରୀରୁ ବା ଜଳାଶୟରୁ କେମିତି ପଦ୍ମ ଏବଂ କଇଁ ସଂଗ୍ରହ କରି ଆମେ ତା ଘରେ ଲଗାଇ ପାରିବା। ସେତେବେଳେ ସୋସିଆଲ ମିଡ଼ିଆ ମଧ୍ୟ ସେତେ ବ୍ୟାପକ ନଥିଲା ବା ଜଣା ନଥିଲା, ସୂଚନା ନଥିଲା ଯେ ତା'ର ତରିକା କ'ଣ। ଏବଂ ଯେତେବେଳେ ଏକ୍ସପେରିମେଣ୍ଟାଲ ଆମେ କରୁଥିଲୁ ଏବଂ ଆସ୍ତେ ଆସ୍ତେ ସକ୍ସେସ୍ ମଧ୍ୟ ହେଲା ଏବଂ ଗଛ ଫୁଟିବାକୁ ଆରମ୍ଭ କଲା, ଘରେ ଫୁଟିବାକୁ ଆରମ୍ଭ କଲା। ନିଜେ କିଛି ଭଲ ଭେରାଇଟି ବାହାର କରିବା, ଯାହାଫଳରେ କି ଏଇ ଜଳବାୟୁ, ଓଡ଼ିଶାର ଜଳବାୟୁକୁ ନେଇକିନା ସେ ବହୁତ ଭଲ ଭାବରେ ହେଇପାରିବ। ଏବଂ ସୁଖର କଥା ଯେ ଆମେ ଏଠି 7 8ଟା ଭଲ ପଦ୍ମ ତିଆରି କରିପାରୁ।
ପଦ୍ମଫୁଲ ଏମିତି ଏକ ଫୁଲ ଯାହା ଦେଖଣାହାରୀଙ୍କୁ ବିମୋହିତ କରେ। ପଦ୍ମ ପୋଖରୀ ଆଖିରେ ପଡ଼ିଲେ ମନ ଆପେ ଆପେ ଟାଣି ହୋଇଯାଏ। ପ୍ରଶାନ୍ତଙ୍କ ଗାଁ ପୋଖରୀରେ ବି ଫୁଟିଥିଲା ପଦ୍ମ ଓ କଇଁ ଫୁଲ। ଏହାକୁ ଦେଖି ପଦ୍ମ ପ୍ରେମରେ ପଡ଼ିଯାଇଥିଲେ ସେ, ଯାହାର ଫଳସ୍ୱରୂପ ପ୍ରଶାନ୍ତଙ୍କ ବାଡ଼ିରେ ଆଜି ହସୁଛି ଏହି ଫୁଲ ସବୁ।
ଦୁଇ ପ୍ରକାର କଲର୍ ରହିଛି। ଆମେ ଏବେ ଚେଷ୍ଟା କରୁଛୁ ଯେ ଦୁଇ ପ୍ରକାର ଗଛକୁ ନେଇକିନା ଆମେ କିପରି ଅଧିକା ଗଛ ଏଠି ତିଆରି କରିପାରିବୁ, ଯେଉଁଟାକି ପ୍ରୟାସ ଚାଲିଛି। ଏବଂ ବହୁତ ଗୁଡ଼ିଏ ଗଛ ରହିଛି ଆପଣଙ୍କର, ରେଡ଼୍ ବେଜିଂ ରହିଛି, ମୋହାଙ୍ଗ ରହିଛି, ଜେଡ଼ିନ୍ ଜିଙ୍ଗଲେ ରହିଛି, ୟେଲୋ ମାନେ ଗ୍ରୀନ୍ କଲର୍ର, ୟେଲୋର ରେଡ଼୍, ୟେଲୋ ପିଓନି ରହିଛି, ୟେଲୋ ପ୍ରୋ ପିଙ୍କ ରହିଛି, ରେଡ଼୍ ପିଓନି ରହିଛି, ପିଙ୍କ କ୍ଲାଉଡ଼ ରହିଛି, ରାନୀ ରେଡ଼୍ ରହିଛି। ବହୁତ ପ୍ରକାରର ଭେରାଇଟି ଏଠି ରହିଛି। ଏବଂ ଆମେ ମଧ୍ୟ ଯେଉଁ କରିଛୁ, ଲୋକାଲ ନାଁକୁ ନେଇ କରିଛୁ, ଯେମିତି କପିଳାସ, ଶ୍ରୀକ୍ଷେତ୍ର, ଜଗନ୍ନାଥ ଏପରି। ଏବଂ ଯେତେବେଳେ କୋଭିଡ଼ ଚାଲିଥିଲା, ହ୍ୱାଇଟ୍ ମାସ୍କିନା ଗୋଟେ ଗଛ ମଧ୍ୟ ଆମେ ବାହାର କରିଥିଲୁ, ଯେଉଁଟା ବହୁତ ପପୁଲାର ହେଇଥିଲା।
ଦିନେ 100 ଟଙ୍କାରୁ ଆରମ୍ଭ କରିଥିବା ଏହି ଚାଷ ଆଜି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଦେଇପାରିଛି। ପଦ୍ମ ବିକ୍ରି କରି ଲକ୍ଷପତି ହୋଇପାରିଛନ୍ତି ଯୁବ ଉଦ୍ୟୋଗୀ ପ୍ରଶାନ୍ତ। ନିଜ ଅଁଳା ବେରେଣୀ ଘର ଭିତରେ, ବାହାରେ, ଏପରିକି ଛାତ ଉପରେ ପ୍ରାୟ 200 କୁଣ୍ଡ ଓ ଟପ୍ ରଖିଛନ୍ତି। ପ୍ରାୟ 200 ପ୍ରଜାତିର ପଦ୍ମ ଏବଂ ପ୍ରାୟ 70 ପ୍ରକାର କଇଁ ଫୁଲକୁ ଆଣି ନିଜ ଘରେ ପଦ୍ମ ପାରିଜାତ ସୃଷ୍ଟି କରିଛନ୍ତି। ସେପଟେ ବିକ୍ରି ବି କମ୍ ନୁହେଁ। କାଶ୍ମୀର ଠାରୁ କନ୍ୟାକୁମାରୀ ପ୍ରାୟ 10,000ରୁ ଅଧିକ ଗ୍ରାହକ ଅନଲାଇନରେ ତାଙ୍କର ପଦ୍ମଫୁଲ ଅର୍ଡର କରିସାରିଲେଣି।
150 ପ୍ରକାର ଉପରରୁ ପଦ୍ମ ଚାଷ କରି, ମାନେ କିସମର ଚାଷ କରୁଛନ୍ତି। ଆମର ଜିଲ୍ଲା, ଜିଲ୍ଲା ବାହାରେ, ରାଜ୍ୟ, ରାଜ୍ୟ ବାହାରେ ବି ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ତତ୍ତ୍ୱାବଧାନ କରାଯାଉଛି, ତାର ଯୁବପିଢ଼ି ବି ଆଗକୁ ଯାଇପାରିବେ। ଆଉ ପ୍ରଶାନ୍ତ ଭାଇଙ୍କ ସହାୟତା ହେଲେ ବି ସେମାନେ ନୂଆ ନୂଆ ପଦ୍ମ ଫୁଲ ଚାଷୀ ବି ବାହାରି ପାରିବେ।
କୌଣସି ରାସାୟନିକ ସାର କିମ୍ବା କେମିକାଲର ପ୍ରୟୋଗ କରାନଯାଇ ଅତ୍ୟାଧୁନିକ ଉପାୟରେ ପଦ୍ମଫୁଲ ଚାଷ ହେଉଛି।
ଆକୁ ନେଇ ଏକ ଭଲ ବ୍ୟବସାୟ କରାଯାଇପାରିବ। ଯେହେତୁ ଏଇଟା ନୂଆ ନୂଆ ଆରମ୍ଭ ହେଇଛି, ସେମାନେ ବହୁତ ଭଲ ଭାବରେ କରିବେ। ଏବେ ଇନଭେଷ୍ଟମେଣ୍ଟ ବେଶୀ କିଛି ନାହିଁ, ବହୁତ କମ୍ ପଇସାରେ 20,000 ଟଙ୍କାରେ ମଧ୍ୟ ଏଇଟା ସେମାନେ ଆରମ୍ଭ କରିପାରିବେ, ଯେଉଁଟାକି ତାଙ୍କୁ ବହୁତ ଭଲ ପ୍ରଫିଟ୍ ଦେଇପାରିବ। ମୁଖ୍ୟତଃ ହେଉଛି ଦୁଇ ପ୍ରକାର ମାର୍କେଟ ଆମେ କହୁଛନ୍ତି, ଯେଉଁଟାକି ଅନଲାଇନ୍ ଆମେ ବିକ୍ରି କରୁଛୁ, ନର୍ସରୀ ସହିତ ସମ୍ପୃକ୍ତ ବି କିଛି କିଛି ଆରମ୍ଭ କଲେଣି, ତ ସେମାନଙ୍କ ପାଇଁ ଅଫଲାଇନ୍ ବହୁତ ଭଲ, ସେମାନେ ବିକିପାରିବେ। କିନ୍ତୁ ଦୁଇଟାଙ୍କ ମାର୍କେଟିଂ ଅଛି, ଅନଲାଇନ୍ ମାର୍କେଟିଂ ଅଛି, ଅଫଲାଇନ୍ ମାର୍କେଟିଂ ଅଛି।
ଉଚ୍ଚଶିକ୍ଷିତ ପ୍ରଶାନ୍ତ ପଦ୍ମ ଚାଷ କରି ଏବେ ଚର୍ଚ୍ଚାରେ ଥିଲାବେଳେ ଯୁବ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।